ଆଜ୍ଞା ନମସ୍କାର। କରୋନା ବେମାର ହେଇଛେ ବୋଲି ଆଜ୍ଞା କହୁଛନ୍ ଲୋକ, ମାତ୍ର ଲୋକେ ହେଇଛେ ଆଜ୍ଞା, ଆମକେ ନେଇ ହେବାର୍। ହେଲେ ପ୍ଲସ୍ ଆମକେ ବି ଖାଇବାକେ ଅନ୍ନ ନି ମିଲୁଛେ, ପିନ୍ଧବାକେ ବସ୍ତ୍ର ନି ମିଲୁଛେ ଆଜ୍ଞା। ଆମେ ଭୁକେ ସୁଜେ ମରୁଛେ ଆଜ୍ଞା। ଯେନ୍ ଆଡ଼େ ଗଲେ ଆଜ୍ଞା ଆମେ ଲାଠି ଚାର୍ଜ କରୁଛେ। ଘର ଝୁପଡ଼ି ନୁ, ଯେଉଁ ଝୁପଡ଼ିରେ ଆଜ୍ଞା ଆମେ ରହୁଛୁ, ସେ ଝୁପଡ଼ିରେ ଆମକେ ରଖବାକେ ଜାଗା ନି, ପୁଲିସ ମାରି ମାରି। ମରବା ଲୋକ ତ ମରୁଛନ୍ ଆଜ୍ଞା, ଆମକେ ପାର କର।
ଦାଦନ ଶ୍ରମିକମାନେ କହୁଛନ୍ତି, ସମ୍ଭାଳି ହେଉନି ଭୋକର ଦାଉ। ଆମେ ହେଉଛୁ ଗରିବ ଶ୍ରେଣୀର ଖଟିଖିଆ ଶ୍ରମିକମାନେ। ପେଟକୁ ମୁଠାଏ ଦାନା ଯୋଗାଇବା ପାଇଁ ଚଳିତ ମାସ 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଭିକାଝରନ ଓ କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ପଞ୍ଚାୟତ ମଶାଣୀବନ୍ଧ କୋକଡ଼ମାଲ ଗ୍ରାମରୁ ପ୍ରାୟ 100 ଜଣ ଶ୍ରମିକ ମହାରାଷ୍ଟ୍ରର ପାଲଗଡ଼ା ଜିଲ୍ଲା କୁରୁସ ଗ୍ରାମରେ କୋକାକୋଲା ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ଭାରତ ସରକାର କରୋନା ଭାଇରସ ସାରା ବିଶ୍ୱରେ ମହାମାରୀ ସୃଷ୍ଟି କରିଥିବା ଯୋଗୁଁ 21 ଦିନ ପର୍ଯ୍ୟନ୍ତ ଭାରତ ବନ୍ଦ ଘୋଷଣା କରିଛନ୍ତି। ସେଥିପାଇଁ ସେମାନେ ଭୋକ ଉପାସରେ ଫସି ରହିଛନ୍ତି। ସେମାନେ ଖାଇବାକୁ କିଛି ସାହାଯ୍ୟ କରିବା ପାଇଁ ସରକାରଙ୍କୁ ବିନତି ଅନୁରୋଧ କରିଥିବାର ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି।
ପାଇଥିନୁ ଆଜ୍ଞା, ଯେତେ ପଇସା ପାଇଥିନୁ ସବୁ ଖର୍ଚ୍ଚା ହେଇଗଲାନେ, ହାତେ 1 ରୁପିଆ ନେଇନେ। ଭଟାକେ ବାରି ନେଉଛେ, ଘରେ ନେଇ ରହୁଛେ ଆଜ୍ଞା। ଆମକେ ଖାନା ପିନା ଖର୍ଚ୍ଚା ବି ଯୋଗେଇ ଦିଅ। ଇନର ଭାଷା ଟିକେ ବୁଝି ନେଇ ପାରୁଛୁ, ଫିର ବି ପଇସା ପତ୍ର କମାବା ଲାଗି ଆଜ୍ଞା ଘରେ ପିଲା ଛୁଆ ଛାଡ଼ି କରି ଆଇଛୁ ଏତ୍କି ଦୂର। ବିପଦ ଆପଦ ରକ୍ଷା କର ପ୍ରଭୁ, ନହେଲେ ବହୁତ ଅସୁବିଧା ହେଇଯିବା। ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞା।
ଗାଡ଼ି ଫାଡ଼ି କିଛି ବନ୍ଦୋବସ୍ତ କରିଦିଅ।
ନହେଲେ ଆମକେ ଖାନା ଖର୍ଚ୍ଚ ଯୋଗେଇ ଦିଅ, ନହେଲେ ବହୁତ ଅସୁବିଧା ହେଇଯିବା ଆଜ୍ଞା। ଦେଖ, ଆମେ ଝୁପଡ଼ି ମାନକେ ରହୁଛୁ ଆର୍ ଇ ଯେନ୍ ଲକଡାଉନ ହେଇଛେ ଯେ ବାହାରି ନେଇ ପାରୁଛୁ ଘରୁ ଆଜ୍ଞା। ଏଇଟା ଲୁକି କରି ଏଇଟା ଭିଡ଼ିଓ ଗୋଟେ କରୁଛୁ, ନହେଲେ ତ ପୁଲିସ ଦେଖିଲେ ତ ମାଡ଼ ହଉଛେ ଆଜ୍ଞା। ଆର୍ ବାହାରି ନେଇ ପାରୁଛୁ, ବହୁତ ବିପଦ ଫସି ଯାଇଛୁ ଆଜ୍ଞା। ଆମକେ ଉଦ୍ଧାର କର।
ଆମେ ଓଡ଼ିଶାକେ, ଆମର ଗାଁକେ ଆମକେ ନିଅ ବୋଲେ ଆପଣକେ ଅନୁରୋଧ କରି, ବିନତି କରି କହୁଛୁ ଆଜ୍ଞା।
ମୁଇଁ ଗୋଟେ ଗରିବ ଲୋକ ଅଛେ ମହାପ୍ରଭୁ, ଆମେ କାମ କବାର ନାଇଁ ମିଲବା। ଗାଁ ଓଡ଼ିଶା ଥାନା ଆମେ ଦିନେକ ମିଲଲେ ଦିନେକ ନାଇଁ। ଇଥାନେ ସବୁଦିନ ଲାଗି କାମ କବାର କରି ଖାଇମୁ ବୋଲିକରି ଆସିଲୁ ମହାପ୍ରଭୁ, ଆର୍ ଭୂତି ଟୁକରି କରି ଖାଇମୁ ବୋଲିକରି ଆସିଲୁ। କେବଳଟା ଏଥାନେ 8-10 ଦିନ ଗୋଟେ କାମ ଚାଲିଲା ଆଜ୍ଞା। ଇନୁ ତନକେ କରୋନା ବେମାର, କରୋନା ବେମାର ବନ୍ଦ କର, ଆଶା ଯା ନାଇଁ ହୁଅ, କାମ କବାର ଛାଡ଼, ଘରେ ଘରେ ରହ ବୋଲି କହିବାରୁ ଆଜ୍ଞା ଆମେ ଝୁପଡ଼ି ମନକେ ରହିଗଲୁ ଆଜ୍ଞା। ଯାହା କମାଲା ପଇସା ପତର ସବୁ ଖାଇ ପିଇ ଦେଲୁ ମହାପ୍ରଭୁ। ଏବେ ଖାଇବା ପିଇବାକେ ନାଇଁ, ଆମକେ କିଛି ଗୋଟେ ବନ୍ଦୋବସ୍ତ କର ମହାପ୍ରଭୁ, ସାହାଯ୍ୟ କର ଆମକେ। ଆର୍ କାଣା କହେମୁ ମହାପ୍ରଭୁ, ଆମର ବୁଦ୍ଧି ବନ୍ଦ, ଆମର ବୁଦ୍ଧି ଜ୍ଞାନ ହଜି ଯାଉଛେ ମହାପ୍ରଭୁ।
ଇ ଭାଇରସ, କରୋନା ଭାଇରସ ଯୋଗୁଁ ଆମେ ଯାଇପାରୁଛୁନି କି ରହିପାରୁଛୁନି, ରହିଲେ ଖାଇବା ଲାଗି ନାଇଁ, ଭୁକେ ସୁସେ ମରି ଯାଉଛୁ। ଏବେ କେନ୍ତା କରମୁ? ଆପଣ ଯେଇଛ ଆମକେ ବଞ୍ଚାବାର ଅଛି ହେଲେ ଆଣି ହେଲେ ଆସ, ନିହେଲେ ଖାଇବା ଖର୍ଚ୍ଚା ବହନ କର।
ଆଜ୍ଞା, ଏଇଟା ସବୁ ଗୋଟେ ସଦର ଜିଲ୍ଲାର, ଆମେ ସବୁ ଭବାନୀପାଟଣା ଜିଲ୍ଲାର।
କେ ବାହାରି ପାରୁଛୁ ନାଇଁ କି କେନାକେ ଯିବାର ଲାଗି ଅବି ଆମକୁ ଚେଷ୍ଟା ମିଲବାର ନାଇଁ। ଆମେ ଖାନା ପିନାରେ ବହୁତ ଅସୁବିଧାରେ ପଡ଼ି ଯାଇଛୁ। ଆମକୁ ଉଦ୍ଧାର କର, ଆମକୁ ଯେନ୍ତା କରିବି ଆମର ପରିବାର ନେ ଆମକେ ମିଲାଅ।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।